ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଅଛି ଆମ ବାଡ଼ି ପାଖରେ। ଆଉ ଏଠି ସବୁ ଦେଖିପାରୁଥିବେ, ସବୁଆଡ଼େ ଚାରା ଲଗାଇଛି, ସେପଟେ ସବୁ ଚାରା ଲଗାଇଛି। ଆଉ ଏଠି ପାଣି ରଖାହେଉଛି। ଆଉ ବର୍ତ୍ତମାନ ମୁଁ ଏଇନା ସକାଳୁ ସକାଳୁ ଆସିକି, ଏଇଟା ହେଉଛି ବାଇଗଣ ଚାରା, ତ ବାଇଗଣ ପୁଆଟା ଏଇଟା ତ ମୁଁ ଲଗାଉଛି। ବର୍ତ୍ତମାନ ମାତ୍ର ଗୋଟେ ଲାଇନ୍ ଲଗେଇଛି। ସେପଟେ ଦେଖିପାରୁଥିବେ, ଗୋଟେ ଲାଇନ୍ ଲାଗିଛି। ତ ଆହୁରି ଏଇଠି ଟୋଟାଲ୍ 100 ପିସ୍ ବାଇଗଣ ପୁଆ ଲାଗିବ। ତ ମୁଁ ବର୍ତ୍ତମାନ କାମ କରୁଛି, ଦେଖିପାରୁଥିବେ। ତାପରେ ସକାଳୁ ସକାଳୁ ପୁଣି ଏଇଟା ସାରିକି ଆହୁରି ପାଣି ଦିଆହେବ। ତ ଚାଲ, ଏଇଟାକୁ ଲଗେଇବା। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଦେଖିପାରୁଥିବେ, 30 ପିସ୍ ଗଛ ଲଗେଇ ସାରିଲି, ଆଉ ଇଏ ବାକି ଅଛି ସବୁ। ଆଉ ଏଠି କୁହା ବି ରଖାହେଇଛି। ତ ଶୀତ ବି ବହୁତ ଲାଗିଛି ଟିକେ ଟିକେ, ହାତ ପୁରା କଣ କଣ ହେଇଯାଉଛି। ତ ବର୍ତ୍ତମାନ ସୁଦ୍ଧା 30 ପିସ୍ ଲଗାହେଇଛି, ଆହୁରି ଲଗେଇବା ବାକି ଅଛି। ତ କଣ୍ଟିନ୍ୟୁ ଲଗେଇ ଚାଲିବା, ଯେମିତିକି ପୁରା 100 ପିସ୍ ଏଠି ବାଇଗଣ ଗଛ ଲଗା ହେବ। ତ ଚାଲ, ଆଉ ଏଇ ଜାଗାରେ ଫାଙ୍କା ଅଛି, ଜାଗା ଫାଙ୍କା ଅଛି, ଦେଖିପାରୁଥିବେ, ପୁରା ଫାଙ୍କା ଅଛି ଜାଗା। ତାପରେ ସେପଟେ ତ ଗଛ ଲଗାଇ ସାରିଛି, ଦେଖିପାରୁଥିବେ। ତ ଚାଲ ଲଗେଇବା ଆହୁରି। ତ ବାପା ବର୍ତ୍ତମାନ ଆସିକି ପାଣି ଦେଉଛନ୍ତି। ଏଠି ମୋ ସାନ ଭାଇ ଠିଆ ହେଇଛି। ଗଛ ସବୁ ଅଧା ଲଗାଇଛି, ଆହୁରି ଅଧା ଗଛ ବାକି ଅଛି। ଆଉ ସବୁ ଆସିକି ଟିକେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆହୁରି ଗଛ ସବୁ ବାକି ଅଛି, ସେସବୁକୁ ଲଗେଇବା। ମୋ ସାନ ଭାଇ ଆସିକି ଏଇଠି ଦେଖିପାରୁଥିବେ, ଗଛ ସବୁ ଲଗା ହେଇଛି। ତାପରେ ମୋ ସାନ ଭାଇ ଆସିକି ମୋତେ ଟିକେ ସାହାଯ୍ୟ କରୁଛି। ଏଠି ବସିଛି ମୋ ସାନ ଭାଇ। ତା ମୁଁ ମାଟିଟା ସମାନ କରିଦେଉଛି, ତାପରେ ସେ ଖାଲି ଗଛଟା ପୋତୁଛନ୍ତି। ଦେଖିପାରୁଥିବେ, ମୋ ସାନ ଭାଇ ଗଛ ଖାଲି ପୋତା ହେଉଛି। ଆଉ ଯାହା ହଉ ସାହାଯ୍ୟ କରୁଛି ମୋ ସାନ ଭାଇ।
ହଁ, ହୋଇନା ହୋଇନା ହୋଇନା।
ସେଥିପାଇଁ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ।
ଅନ୍ତତଃ ଅନ୍ତତଃ।
ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ହୋଇନା ହୋଇନା ହୋଇନା, ହଁ।
ସେମିତି ହିଁ ଭାଇ ଆମେ ଗୋଟେ ପରେ ଗୋଟେ ଗଛ ଲଗାଇ ଚାଲିଛୁ। ପାଖାପାଖି ଅଧା ଗଛ ତ କମ୍ପ୍ଲିଟ୍ ହେଇସାରିଲାଣି, ଆହୁରି ଅଧା ବାକି ଅଛି। ମିଶିକି ଗୋଟେ ପରେ ଗୋଟେ ଗଛ ଲଗେଇ ଚାଲିଛୁ।
ହଁ। ରାଖ।
ଫାଇନାଲି ଆମେ 100ଟା ଗଛ ଲଗେଇ ସାରିଛୁ। ଏପଟେ ବାପା ପାଣି ଦେଉଛନ୍ତି, ଦେଖିପାରୁଥିବେ। ସବୁଆଡ଼େ ଗଛ ଲଗାଇ ସାରିଛି। ଏହା ସବୁ ଥିଲା ବାଇଗଣ ପୁହା। ତ ଆମେ ବାଇଗଣ ଗଛ ସବୁ ଲଗେଇଛୁ, 100ଟା ବାଇଗଣ ଗଛ ଲଗେଇ ସାରିଛୁ। ତ ବର୍ତ୍ତମାନ ଖାଲି ବାକି ଅଛି ପାଣି ଦେବା ପାଇଁ। ଆଉ ବାପା ସେପଟେ ପାଣି ଦେଉଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ସେଠି ଆମ କାମ ସରିଯାଇଛି। ତ ବର୍ତ୍ତମାନ ବିଲ ଆଡ଼କୁ ଆସିছে। ପଛେ ପଛେ ମୋ ସାନ ଭାଇ ଚାଲି ଚାଲି ଆସୁଛି, ଦେଖିପାରୁଥିବେ। ଏପଟେ ହେଉଛି ବିଲ ଆଉ ପାଣି ମଧ୍ୟ ଚାଲିଛି। ଆଉ ସେପଟେ ମୋ ବାପା ଦେଖିପାରୁଥିବେ, ପାଣି ଢାଳୁଛନ୍ତି ବର୍ତ୍ତମାନ ବି। ଏଇଟା ବି କରାହେଇଛି, ଏଇଠି ବି ପରିବା ଚାଷ ହେବ, ତ ତା ପାଇଁ ଟିକେ ରେଡ଼ି କରାହେଇନି। ଏଇଠି କାକା ଜଣେ ଚାଷ କରୁଛନ୍ତି, ଟିକେ ପାଣି ଢାଳୁଛନ୍ତି, ଦେଖିପାରୁଥିବେ। ଉଡ଼ୁକେନ ᱜᱮᱭᱟ? ᱦᱮᱸ, ᱛᱟᱞᱟ ᱛᱟᱞᱟ ᱯᱷᱟᱸᱠᱟᱭᱮᱱᱟ᱾
ᱯᱷᱟᱸᱠᱟᱭᱮᱱᱟ ᱯᱩᱨᱟᱹ᱾ ᱵᱟᱝ ᱫᱚ ᱚᱱᱟ ᱢᱟᱨᱮ ᱤᱛᱟᱹ ᱮᱢᱟ ᱛᱤᱧ ᱵᱟᱝ ᱫᱚ ᱪᱮᱫ ᱠᱟᱱᱟ, ᱚᱱᱟ ᱢᱟ ᱛᱟᱭᱚᱢᱤᱧ ᱮᱨ ᱞᱮᱜᱼᱟ, ᱱᱚᱣᱟ ᱢᱟ ᱩᱛᱟᱹᱨ ᱛᱟᱦᱮᱸ᱾ ᱢᱟᱨᱮ ᱤᱛᱟᱹ ᱠᱟᱹᱱᱟᱹᱧ ᱵᱟᱲᱟᱭ ᱟᱨ ᱢᱤᱫᱴᱟᱝ ᱫᱚᱠᱟᱱ ᱞᱮᱜᱼᱟ, ᱚᱱᱟ ᱢᱟᱨᱮ ᱤᱛᱟᱹ ᱦᱟᱛᱟᱣ᱾ ᱢᱟᱨᱮ ᱤᱛᱟᱹ ᱫᱚ ᱩᱱᱟᱹᱜ ᱵᱟᱝ ᱯᱟᱴᱨᱟ ᱯᱩᱴᱨᱟᱹᱜ ᱜᱮᱭᱟ᱾
ᱱᱚᱣᱟ ᱫᱚ ᱪᱮᱫ ᱵᱟᱝ, ᱦᱮᱸ, ᱤᱧ ᱡᱚᱠᱷᱚᱡ ᱵᱟᱭ ᱩᱰᱩᱠ ᱠᱟᱱ ᱛᱟᱦᱮᱸᱫ, ᱤᱧ ᱡᱚᱠᱷᱚᱡ ᱨᱮᱜᱮ ᱫᱟᱜ ᱫᱩᱞ ᱠᱟᱛᱮ ᱩᱰᱩᱠ ᱫᱚᱨᱠᱟᱨᱚᱜ ᱠᱟᱱ ᱛᱟᱦᱮᱸᱫ᱾
ᱦᱳᱭ, ᱵᱟᱝ, ᱱᱚᱣᱟ ᱨᱚᱦᱚᱲ ᱨᱮᱧ ᱤᱭᱟᱹ ᱠᱮᱫ ᱯᱩᱨᱟᱹ᱾ ᱛᱟᱭᱚᱢ ᱫᱚ ᱫᱟᱜ ᱧᱩ᱾ ᱦᱳᱭ, ᱱᱤᱭᱟᱹ ᱡᱟᱦᱟᱸ ᱠᱚᱨᱮ ᱤᱱᱠᱟᱹ ᱛᱮᱜᱮ ᱫᱩᱞ ᱴᱟᱠᱟ ᱥᱤᱫ ᱡᱟᱣᱨᱟᱭ ᱯᱮ ᱯᱟᱴᱨᱟ ᱯᱩᱴᱨᱟᱹ᱾ ᱩᱥᱟᱹᱨᱟᱧ ᱤᱭᱟᱹᱭᱟ, ᱚᱱᱟ ᱫᱩᱞ ᱞᱚᱦᱚᱫ ᱠᱟᱛᱮ ᱚᱲᱟᱜ ᱜᱚᱫ ᱠᱟᱜ ᱛᱤᱧᱟᱹ᱾
ᱟᱨ ᱵᱤᱞᱟᱹᱛᱤ ᱟᱹᱰᱤ ᱮᱴᱟᱜ ᱞᱮᱠᱟ ᱦᱟᱨᱟᱭᱮᱱ᱾ ᱪᱚ, ᱪᱚ᱾ ତ ଫ୍ରେଣ୍ଡ, ସବୁ ଏପଟେ ସକାଳୁ ସକାଳୁ ହେଉଛି ପରିବା ଚାଷ। ଆଉ 8ଟା 9ଟା ବେଳକୁ ହେଲା ବେଳକୁ ସବୁ ବିଲ ଚାଷରେ ଲାଗି ପଡ଼ନ୍ତି। ଆଉ ଏପଟେ ସବୁ ପରିବା ଲଗେଇଛନ୍ତି। ତ ଫ୍ରେଣ୍ଡ, ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।